ଆଜ୍ଞା ନମସ୍କାର। ମୋ ନାଁ କମଳିନୀ ପ୍ରଧାନ। ମୋ ଗ୍ରାମ ପ୍ରତାପପୁର, ମୋ ବ୍ଲକ କିଶୋରନଗର, ଜିଲ୍ଲା ଅନୁଗୁଳ। ଆମ ଗାଁରେ ଆଗ କୋବି ଚାଷ ଥରକରୁ ଦୁଇଥର କରୁଥିଲୁ, ତାପରେ ତିନିଥର ଲେଖା କଲୁ। ତାପରେ ତିନିଥର ବେଳକୁ ଆମେ ପ୍ରଥମ ଥର ଭଲ ପଇସା ବିକ୍ରି କରୁ, ସେକେଣ୍ଡ ବେଳକୁ ବି ଭଲ ପଇସା ବିକ୍ରି କରୁ, କିନ୍ତୁ ତୃତୀୟ ବେଳକୁ ଆମକୁ ହେତେ ଆୟ ଦିଏନି। ଆମର APC ପ୍ରୋଜେକ୍ଟରୁ ସାର୍ ଦିଦିମାନେ ଆସିଲେ, ଆଉ ଆମେ ଯେତେବେଳେ କୋବି କରୁଥିଲୁ ସାର୍ମାନେ ନୂଆ ଫସଲ ବିଷୟରେ ବୁଝେଇଥିଲେ ଯେ କ୍ୟାପ୍ସିକମ ଲଙ୍କା କହିଲେ ନହେଲେ କରୁ ହେ କୋବି ତ ସବୁବେଳେ କରୁଛ, କ୍ୟାପ୍ସିକମ ଲଙ୍କା ବିଷୟରେ ବୁଝେଇଥିଲେ। ଆମେ ବି ସମସ୍ତେ କହିଲୁ ଆଉ ଗୋଟେ ଜିନିଷ ନୂଆ ଯେତେବେଳେ ସାର୍ମାନେ କହୁଛନ୍ତି ଆମେ ସେ ଜିନିଷ କରିବୁ, ଆଉ ଆମର ବି ଆଗ୍ରହ ହେଲା, ସାର୍ମାନଙ୍କୁ ବି ଆମେ କହିଲୁ। ଆଉ ସାର୍ କ୍ୟାପ୍ସିକମ ଲଙ୍କା ବିଷୟରେ ବି ବୁଝେଇଲେ ସାର୍। ତାପରେ ଆମେ 5 ଏକର ପାଇଁ ସାର୍ କହିଲେ, ଆମେ 5 ଏକର ଲଗେଇଲୁ। ତାପରେ ସାର୍ ଆମର ବି ଭଲ ହେଲା ଗଛ। ଏବେ ସାର୍ କୁଇଣ୍ଟାଲ 2 କୁଇଣ୍ଟାଲ ବି ବାହାରୁଛି ଜଣକା, ଯେତେ ଜଣ ଲଗେଇଛୁ ସାର୍ ସମସ୍ତଙ୍କର ବାହାରୁଛି। ପାଖାପାଖି ବିକି ସାରିନା 15-20 କୁଇଣ୍ଟାଲ ଲେଖା। କିଲୋ ସେତେବେଳେ 60 ଟଙ୍କାରେ ପ୍ରଥମ ଥର ଦେଇଥିଲୁ, ତାପରେ 50 ଟଙ୍କା, ତାପରେ ଏବେ 30 ଟଙ୍କାରେ ଦେଉଛୁ। ଆଉ ଏଇରା କୋବି ଅପେକ୍ଷା ଏଇରା କିନ୍ତୁ ବହୁତ ଲାଭ ହେଉଛି, ଆମକୁ ବି ବହୁତ ଖୁସି ଲାଗୁଛି। ଆଉ
ଏବେ ନୂଆକିନା ଗୋଟେ କ୍ୟାପ୍ସିକମ୍ ଆମର APC project ଆସିକି ଆପକି ବୁଝେଇଲା ପରେ କ୍ୟାପ୍ସିକମ୍ ଚାଷ କରୁଛୁ। ତ ଗୋଟେ କ୍ୟାପ୍ସିକମ୍ ଗଛରୁ ଯଦି ଆମେ 50 ଟଙ୍କା ପାଇପାରିଲେ ତ 2000 ଗଛରୁ ଆମେ ଆରାମସେ ଲକ୍ଷେ ପାଇପାରିବା। ତ ଆମ ପିଜି ଆଗକୁ ଟିକେ ଉନ୍ନତି କରିବ। ଆମ ପିଜିରେ ଆମେ ଏଇ ଜିନିଷ ଗୁଡ଼ାକ ସବୁ କରିବୁ ଏକାଠି ମିଶିକି, ଆମ ପିଜି ଗ୍ରୁପ୍ ସବୁ ମିଶିକି ଆମେ କରିବୁ ଆଗକୁ ଟିକେ ଆଉ ଅଧିକା ଟିକେ ଲାଭ କରିବା ପାଇଁ। ଦେଖୁଛୁ ଏଇ ବର୍ଷ କମ୍ କିନା ଦେଖିକି ଲଗେଇଛୁ, ତ ଆଇଲା ବର୍ଷକୁ ଭାବୁଛୁ ଆଉ ଟିକେ ଅଧିକା କି ଲଗେଇବୁ, ଆଉ ଟିକେ ଲାଭବାନ ହେବା ପାଇଁ ଚେଷ୍ଟା କରିବୁ। ଆଉ
APC କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଲା ଚାଷୀଙ୍କର ଆୟକୁ କେମିତି ଦ୍ୱିଗୁଣିତ କରିବା ପାଇଁ। ଆମର ଅନୁଗୁଳ ଡିଷ୍ଟ୍ରିକ୍ଟରେ ସେବା ପ୍ରଦାନ ଏବଂ ଆମ ଡିପାର୍ଟମେଣ୍ଟ ଏମିତି ମିଶିକି ସବୁ କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କୁ ଫଣ୍ଡିଂ କରୁଛନ୍ତି DMF fund. ତେଣୁ ମୁଁ ଜିଲ୍ଲା ପ୍ରଶାସନକୁ ଏବଂ ପ୍ରଦାନ ଆଉ ସେବା ଏମାନଙ୍କୁ ସବୁ ଧନ୍ୟବାଦ ଅର୍ପଣ କରୁଛି ଯେ ଆଗାମୀ ଦିନରେ ସେମାନେ କେମିତି ଚାଷୀଙ୍କର ଆୟକୁ ଅଲଗା ବ୍ଲକରେ ବି କେମିତି ଦ୍ୱିଗୁଣିତ କରିପାରିବେ ସେ ଚେଷ୍ଟା ଜାରି ରଖନ୍ତୁ।
We actually have demonstrated over here. It's not actually required a farmer to have an acre of land to earn a lakh of rupees in a year. It's actually 1/4 acre of land. You can see this picture land. This is actually 1/4 of an acre, and there is a possibility the farmer will earn a lakh rupees in a season only. It's not actually year long. It's 3-4 months business, and we are trying our best to demonstrate such meaningful interventions in those pockets where farmers are actually willing to earn more than a lakh of rupees in a season and a gross income will be doubled in a year. That's what the whole idea.